ମହାଦାନୀ କୋଟିପତି। ଆୟ ଯେମିତି, ଦାନବି କରନ୍ତି ସେମିତି। ହାତ ଖୋଲା କରି ଗରିବଙ୍କୁ କରନ୍ତି ସାହାଯ୍ୟ। ଯାହାର ମନ ଯେଡ଼େ, ତାହାର ଦାନ ପରିମାଣ ବି ସେଡ଼େ। ଏଡେଲଗିଭ୍ ହୁରୁନ ଇଣ୍ଡିଆ ରିପୋର୍ଟରୁ କେଉଁ ଭାରତୀୟ ଦାନୀ କେତେ ଦାନ କରିଛନ୍ତି, ତାହାର ରିପୋର୍ଟ ସାମ୍ନାକୁ ଆସିଛି। ଆଉ ଏହି ରିପୋର୍ଟରେ ସବୁଠାରୁ ଆଗରେ ରହିଛନ୍ତି ମହାଦାନୀ ଅଜିମ ପ୍ରେମଜୀ। ଭାରତୀୟ କୋଟିପତି ଅଜିମ ପ୍ରେମଜୀ ଦେଶର ଏକ ପ୍ରମୁଖ କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀର ପ୍ରତିଷ୍ଠାତା, ବେଶ୍ କର୍ମଠ ଏବଂ ଏକ ବଡ଼ ହୃଦୟର ଅଧିକାରୀ। 76 ବର୍ଷୀୟ ଏହି ଉଦ୍ୟୋଗପତି ଦେଶର ସବୁଠାରୁ ବଡ଼ ଦାନୀ। ଦେବାକୁ ଭଲ ପାଉଥିବା ଏହି ଟେକ୍ନୋକ୍ରାଟ କରୋନା ସମୟରେ ସବୁଠାରୁ ବେଶୀ ଦାନ କରିଛନ୍ତି। ଅଜିମ ପ୍ରେମଜୀ ଫାଉଣ୍ଡେସନ ଦାନ କରିଛି 9713 କୋଟି ଟଙ୍କା। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଦାନ କରୁଥିବା ପ୍ରେମଜୀ ଦିନ ହିସାବରେ ଦିଅନ୍ତି 27 କୋଟି। ଆଉ କେବଳ କରୋନା ଭ୍ୟାକ୍ସିନ୍ ପାଇଁ ପ୍ରାୟ 2125 କୋଟି ଦାନ କରିଛନ୍ତି ୱିପ୍ରୋ ପ୍ରତିଷ୍ଠାତା ପ୍ରେମଜୀ। ଏହି ତାଲିକାରେ ଦ୍ୱିତୀୟ ନମ୍ବରରେ ଅଛନ୍ତି HCL technology ପ୍ରତିଷ୍ଠାତା ଶିବ ନାଦର ଓ ତାଙ୍କ ପରିବାର। ଶିବ ନାଦାର ଫାଉଣ୍ଡେସନ ମୁଖ୍ୟତଃ କଳା ଓ ସଂସ୍କୃତିର ବିକାଶରେ ଦାନ କରିଛନ୍ତି 1 ବିଲିୟନ ଡଲାର, ଯେଉଁଥିରେ ଉପକୃତ ହୋଇଛନ୍ତି 30,000 ଛାତ୍ରଛାତ୍ରୀ। ତେବେ ଭାରତ ତଥା ଏସିଆର ସବୁଠାରୁ ଧନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ କିନ୍ତୁ ଦାନରେ ପଛରେ ପଡ଼ିଯାଇଛନ୍ତି। ତାଙ୍କ ଦାନର ପରିମାଣ ଗତ 9 ମାସରେ 577 କୋଟି। ଏହା ବ୍ୟତୀତ ସେ କରୋନା ସମୟରେ ମେଡିକାଲ ସରଞ୍ଜାମ ଓ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଦାନ କରିଛନ୍ତି। ତେବେ ତାଙ୍କ ରୋଜଗାର ଅନୁପାତରେ ଅନ୍ୟମାନଙ୍କ ଭଳି ଦାନର ପରିମାଣ କିନ୍ତୁ ଅଧିକ ନୁହେଁ ବୋଲି ସମାଲୋଚକ କହିଛନ୍ତି। ସେହିପରି ଧନୀ ତାଲିକାରେ କୁମାର ମଙ୍ଗଳମ ବିର୍ଲା କିଛି ମାସରେ 377 କୋଟି ଦାନ କରିଛନ୍ତି। ହିନ୍ଦୁଜା ପରିବାର ଦାନ କରିଛନ୍ତି 166 କୋଟି। ବଜାଜ ପରିବାର ମଧ୍ୟ ଦାନରେ ପଛରେ ନାହାନ୍ତି। ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଦାନ କରିଛନ୍ତି 136 କୋଟି ଟଙ୍କା। ସେହିପରି ଆଦାନୀ ପରିବାର ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 130 କୋଟି ଟଙ୍କା। ନନ୍ଦନ ନିଲେକାନି 183 କୋଟି ଏବଂ ବେଦାନ୍ତର ଅନିଲ ଅଗ୍ରୱାଲ ଦେଇଛନ୍ତି 130 କୋଟି ଟଙ୍କା। ଏହି ଦାନୀ ତାଲିକାରେ ଅଛନ୍ତି 9 ମହିଳା କୋଟିପତି। କୋଟିପତି ମହିଳାଙ୍କ ମଧ୍ୟରେ ସବୁଠାରୁ ଅଧିକ ଦାନ କରିଛନ୍ତି ରୋହିଣୀ ନିଲେକାନି। ସେ ହେଲେ ରୋହିଣୀ ନିଲେକାନି ଫିଲାନ୍ଥ୍ରୋପିଜ୍ର ମାଲିକାଣୀ। ଅସମୟରେ ସହଯୋଗ କରିଛନ୍ତି 69 କୋଟି ଟଙ୍କା। ତାଙ୍କ ପଛକୁ ରହିଛନ୍ତି ୟୁଏସ୍ଭିର ଲୀନା ଗାନ୍ଧୀ ତିୱାରୀ। ସେ ଦାନ କରିଛନ୍ତି 24 କୋଟି ଟଙ୍କା। Bureau report, Prameya news7.com।